ଗତକାଲି ଆମର STF ପାଖରେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆସିଲା। ଆମର ଜଣେ wanted and dreaded criminal by the name of Sanjay Pradhan, he belongs to Khordha. ତାର ସେ ଆବସ୍କଣ୍ଡିଂ ଥିଲା। He is wanted in more than two cases, more than three cases in Khordha district, as well as he is a dreaded member of mining mafia against whom we had recently initiated action. ତାର ବ୍ୟାକଗ୍ରାଉଣ୍ଡରେ he is also dealing in narcotics. ସେ ବ୍ରାଉନ୍ ସୁଗର ବ୍ୟାପାର କରେ। ବିଭିନ୍ନ ଜାଗାରୁ ଆଣିକି ସେ ଲୋକାଲ୍ ଏରିଆରେ ୟୁଥକୁ ନାର୍କୋଟିକ୍ସ ଡିଷ୍ଟ୍ରିବ୍ୟୁଟ୍ କରିବାରେ ବି ସେ ଇନଭଲ୍ଭ ଅଛି ବୋଲି ଆମ ପାଖରେ କ୍ରେଡିବଲ୍ ଇନଫର୍ମେସନ୍ ଅଛି। ତାକୁ ଧରିବା ପାଇଁ, ତାକୁ ଇଣ୍ଟରୋଗେଟ୍ କରିବା ପାଇଁ ଆମର ଟିମ୍ ଯାଇଥିଲା। ଗୋଟିଏ ଗାଡ଼ି ପାଖରେ ସେ ଥିଲା and with some of his associates. ଆମେ ଯେତେବେଳେ ପହଞ୍ଚିଲୁ, ସେମାନେ ଗାଡ଼ି ନେଇକି ବାହାରିବାକୁ ଆମକୁ ମାଡ଼େଇକି ବାହାରିବାକୁ ଚେଷ୍ଟା କଲେ ଆମର ଟିମ୍କୁ। They fired rounds at us. In self defense, our STF team also fired rounds at us. One person among them was apprehended. ବାକି ତିନି ଜଣ ଗାଡ଼ିରେ ସେମାନେ ହାଇ ସ୍ପିଡ଼ରେ ପୋଲିସକୁ ଡଜ୍ କରିକି ପଳେଇଲେ। ପୋଲିସ ଟିମ୍ ତାଙ୍କୁ ଚେସ୍ କରିଲା, ସେମାନେ ତିନି ଜଣ ଏସ୍କେପ୍ କରିଗଲେ। We are suspecting that one person has been injured in firing. ଆମକୁ ଗୋଟେ i20, Hyundai i20 ଗାଡ଼ି ସିଜ୍ ହେଇଛି। ସେ ଗାଡ଼ିର ଫ୍ରଣ୍ଟ ସିଟ୍ରେ ଗୋଟେ ବ୍ଲଡ଼ ସୋକ୍ଡ ଗାମଛା ବି ଅଛି। ତ because of that we assume that one person has been injured. ତ ତାଙ୍କ ପାଇଁ ଏବେ ଯାଏଁ ସେମାନେ ଧରା ପଡ଼ିନାହାନ୍ତି। ସର୍ଚ୍ଚ ଚାଲୁଛି, ରାତି ସାରା ସର୍ଚ୍ଚ ଚାଲିଲା, ଏବେ ବି ଆମେ ଖୋଜୁଛୁ। ଆଉ ବର୍ତ୍ତମାନ ଆମେ ତାଙ୍କୁ ଧରିବାରେ ପ୍ରାୟୋରିଟି ଦେଉଛୁ ଆଣ୍ଡ ଆମେ ଇଣ୍ଟରୋଗେସନ୍ କରିବୁ। ଇଏ ମ୍ୟାଟରରେ ଯେତେ ଲୋକ ଇନଭଲ୍ଭ ଅଛନ୍ତି, be it mines mafia, narcotics mafia or any other mafia in the state, STF will take strong action and we will counter this menace. ସେ ମାଇନ୍ସରେ ଇନଭଲ୍ଭ ଅଛି, ଇଲିଗାଲ ମାଇନିଂ କରିକେ, କ୍ୱାରିଂ କରିକେ ଜିନିଷ ନେଇଯାଉଛି। ସେ ତା ପାଇଁ ସେ ଗୋଟିଏ ମାଫିଆ ଗ୍ୟାଙ୍ଗ ଚଲାଉଛି। He is a leader of a mafia gang which are armed with country made weapons. ତା ଛଡ଼ା ୟାର ଆଉ ଗୋଟିଏ ବିଜନେସ୍ ଅଛି that he is dealing in narcotics. ହଁ, ଜଣେ ଡିଟେନ୍ ହେଇଛି, ତାକୁ ଆମେ ଇଣ୍ଟରୋଗେଟ୍ କରୁଛୁ। ସେ ବି ଏ ଗ୍ୟାଙ୍ଗର ମେମ୍ବର ବୋଲି ଆମେ ଜାଣିଛୁ। ଫର୍ଦର ଇଣ୍ଟରୋଗେସନରେ ଜିନିଷ ଜଣାପଡ଼ିବ। ସିଜର ଏ ଗାଡ଼ି ହେଇଛି, ଗାଡ଼ି ଭିତରୁ ଆମକୁ ଗୋଟିଏ ୱେପନ୍ ବି ମିଳିଛି। ସେ ଏବେ ଫରେନ୍ସିକ୍ ଯାଞ୍ଚ ପାଇଁ ଆଉ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିବେ। ସେ ଏବେ ଆମେ ବ୍ରାଉନ୍ ସୁଗର ଆମ ପାଖରେ ଇନଫର୍ମେସନ୍ ଅଛି କି this person is dealing. ସେ ବାବଦରେ ଆମେ we have to conduct more investigation, ତାପରେ ଏ ଅନଅର୍ଥ ହେବ। ସେମିତି ଆମ ପାଖରେ ବି ଖବର ଅଛି ଯେ ସେ was distributing narcotics to youth and children. ସେ ଖବର ଆମ ପାଖରେ ବି ଅଛି, because ସେଇ ଇନଭଲ୍ଭ ଅଛି। ବଟ୍ ମେନଲି ଆମେ ଖୋଜୁଥିଲୁ ଯେ ମାଇନ୍ସ ମାଫିଆ ଗ୍ୟାଙ୍ଗରେ ଆଉ ଆର୍ମସ୍ ଦେଇକି ଗୋଟେ ମାଫିଆକୁ ସେ ରଖିଛି। ସେ ବାବଦରେ ଆମେ ଖୋଜୁଥିଲୁ, ଯେଉଁ STFର କେସ୍ ଥିଲା। ବିଲକୁଲ ସବୁ ହସ୍ପିଟାଲକୁ ଖବର ଦିଆହେବ। ଆମର ବି ଖୋଜ ଚାଲୁଛି, ସବୁ ହସ୍ପିଟାଲକୁ ଖବର ଦିଆହେବ। ଆମେ କ୍ଲାଣ୍ଡେଷ୍ଟିନଲି ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ବି କଲେକ୍ଟ କରିବୁ। ଆଉ ଫ୍ୟୁଚରରେ ଏମିତି we are prepared to face all such cases. Any mafia, whether they are carrying any weapon or anything, STF will take strong action against them and apprehend all such people who are involved. There will be no let down from on strong action from our side.